କୌଣସି ମଣିଷକୁ ମନେ ପକେଇବା ପାଇଁ ଉଚିତ ସମୟର କୌଣସି ଆବଶ୍ୟକତା ନଥାଏ। ଯେଉଁମାନେ ପ୍ରକୃତରେ ଆମ ହୃଦୟରେ ଥାଆନ୍ତି, ସେମାନେ ମନେ ହିଁ ପଡ଼ିଯାଆନ୍ତି। ଯଦି ଆମର ବ୍ୟବହାରରେ ରାଗରୁଷା ଓ ଗର୍ବ ରହିଛି, ତେବେ ଆମକୁ ନଷ୍ଟ କରିବା ପାଇଁ କୌଣସି ଶତ୍ରୁର ଆବଶ୍ୟକତା ନାହିଁ। ଆମ ନିଜ ଭିତରେ ହିଁ ସେ ଶତ୍ରୁମାନେ ବଞ୍ଚି ରହିଛନ୍ତି। ଶୁଣ, ଧନ୍ୟବାଦ କରିବାକୁ ଚାହୁଁଛି ମୁଁ ସେଇ ଲୋକମାନଙ୍କୁ, ଯେଉଁ ଲୋକମାନେ ମୋତେ ଏକା କରି ଚାଲିଗଲେ। ସେଇ ଲୋକମାନେ ତ ମୋତେ ଶିଖେଇ ଦେଇ ଚାଲିଗଲେ କି ଏ ଦୁନିଆରେ କେହି ବି କାହାର ସବୁଦିନ ପାଇଁ ନିଜର ନୁହଁ। ପ୍ରତିଟି ମଣିଷ ଜୀବନରେ କିଛିଟା କଥା ଏମିତି ବି ହୋଇଥାଏ ଆଜ୍ଞା, ତାକୁ କହୁଥିବା ଲୋକ ତ ଭୁଲି ଯାଇଥାଏ, କିନ୍ତୁ ଶୁଣିଥିବା ଲୋକ ସାରା ଜୀବନ ବି ଭୁଲି ପାରେ ନାହିଁ। ଯେତେବେଳେ ମଣିଷର ଭାଗ୍ୟ ଓ ପରିସ୍ଥିତି ଉଭୟ ମଣିଷକୁ ସାଥ ଦିଅନ୍ତି ନାହିଁ, ସେତେବେଳେ ମଣିଷକୁ ସେଇ ଲୋକମାନଙ୍କ କଥା ବି ଶୁଣିବା ପାଇଁ ପଡ଼େ, ଯେଉଁମାନଙ୍କର ଦିନେ ଆମ ଆଗେ ଠିଆ ହେବା ପାଇଁ ଔକାତ ନଥିଲା। ମନୁଷ୍ୟ ନିଜକୁ କୌଣସି କାମରେ କେତେ ବି ବ୍ୟସ୍ତ ରଖୁନା କାହିଁକି, ସିଏ ଯେଉଁ ମଣିଷକୁ ଭଲ ପାଉଥିବ, ସେ ମଣିଷକୁ କେବେ ଭୁଲି ପାରିବ ନାହିଁ। ଗୋଟେ ବଞ୍ଚିଥିବା ମଣିଷକୁ ତଳକୁ ପକେଇବାରେ ଆଉ ଗୋଟେ ମରିଯାଇଥିବା ମଣିଷକୁ ଉପରକୁ ଉଠେଇବାରେ ଆଶ୍ଚର୍ଯ୍ୟ ଧରଣର ଏକତା ଦେଖିବା ପାଇଁ ମିଳେ ଏ ଦୁନିଆ ଲୋକଙ୍କ ଠାରୁ। ଯଦି ଆପଣ କୌଣସି ବି ସମ୍ପର୍କକୁ ବଞ୍ଚେଇବା ପାଇଁ ଥରେ ମୁଣ୍ଡ ନୁଆଇଁ ଦେଲେ, ତେବେ ଲୋକେ ନିଜ ମନ ଭିତରେ ଏଇ ଭାବନା ନେଇ ଆସନ୍ତି କି ଇଏ ପ୍ରତିଥର ନିଜ ମୁଣ୍ଡ ନୁଆଇବ। ମୋ ଜୀବନରେ ବି ଭଲ ସମ୍ପର୍କ ଥିଲା ଆଉ ମୋ ଜୀବନରେ ବି ଭଲ ସମୟ ଥିଲା, କିନ୍ତୁ ସେ ସମୟ ଆଉ ସେ ସମ୍ପର୍କକୁ ଶତ୍ରୁମାନେ ଆକ୍ରମଣ କରିଥିଲେ। ସେମାନେ ମୋ ନିଜ ଲୋକ ହିଁ ଥିଲେ। ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ କହିବା ଅପେକ୍ଷା ଯଦି ଜଣେ ଅନ୍ୟ ଜଣଙ୍କ ସହ ଟିକେ ଭଲରେ କଥା ହୁଅନ୍ତା, ହୁଏତ ବହୁତ ଗୁଡ଼ାଏ ଏମିତିକା ଅନ୍ଧାମୀ ମଣିଷର ଦୂର ହୋଇଯାଆନ୍ତା। ମଣିଷ ତ ଗୋଟିଏ ଶବ୍ଦ କହି ସେ ଜାଗାରୁ ବାହାରି ଚାଲିଯାଏ, କିନ୍ତୁ ଶୁଣିଥିବା ମଣିଷକୁ ଭୁଲିବା ପାଇଁ ବର୍ଷ ବର୍ଷର ସମୟ ଲାଗିଯାଏ। ଗୋଟିଏ ଭଲ ସମ୍ପର୍କକୁ ସବୁବେଳେ ସମୟ ଦେବାର ଆବଶ୍ୟକତା ରହିଛି, କାହିଁକି ନା ଏକଥା କିଏ ଜାଣିଛି ଆଜ୍ଞା କି ସେ ସମ୍ପର୍କକୁ ବଞ୍ଚେଇବା ପାଇଁ କାଲି ତୁମ ପାଖରେ ସମୟ ଥିବ କି ନାହିଁ। ଆଜି ଯଦି ମୁଁ ଚୁପ୍ ରହିଅଛି, ତେବେ ତୁମେ ମୋ ଉପରେ ଅଭିମାନ କର ନାହିଁ। ସମୁଦ୍ର ଯେତେ ଗଭୀର ହୋଇଥାଏ, ସେତେ ସିଏ ଚୁପ୍ ରହିଥାଏ। କିଛିଟା ମଣିଷ ପ୍ରତିଟି ଲୋକର ଜୀବନରେ ଏମିତି ବି ଥାଆନ୍ତି, ଯେଉଁମାନେ ତ ଆମର ନିଜର ନୁହନ୍ତି, କିନ୍ତୁ ନିଜଠାରୁ ବି ସେମାନେ ଅଧିକ ହୋଇଥାନ୍ତି। ଗୋଟିଏ ଫୁଲ ସିଏ କେତେ ବଡ଼ ଛାତ ଉପରେ ଲାଗିଯାଉନା କାହିଁକି, ଯଦି ସିଏ ମାଟିକୁ ଜାବୁଡ଼ି ଧରିବ, ତେବେ ଯାଇ ସିଏ ବଞ୍ଚି ରହିବ। ଠିକ୍ ସେଇଭଳି ମଣିଷ ତା ଜୀବନରେ କେତେ ବଡ଼ ଉପର ସ୍ତରରେ ପହଞ୍ଚି ଯାଉନା କାହିଁକି, ଯଦି ସିଏ ତଳ ସ୍ତରର ଲୋକଙ୍କୁ ସମ୍ମାନ କରିବ, ତେବେ ଯାଇ ସେ ଜାଗାରେ ସିଏ ତିଷ୍ଠି ରହିପାରିବ। ଭଲ ପାଇବା କିଣିବା ପାଇଁ ଆପଣ ହାଟ ବଜାରକୁ ଯାଆନ୍ତୁ ନାହିଁ ଆଜ୍ଞା, ସେଠି ଭଲ ପାଇବା ମିଳେନି। ଭଲ ପାଇବା ତ ମଣିଷର ହୃଦୟରେ ଥାଏ। ଏ ପ୍ରକୃତିର ଗୋଟେ ସୁନ୍ଦର ନିୟମ ରହିଛି ଆଜ୍ଞା, ଯାହା ତୁମେ ବାଣ୍ଟିବ ତାହା ହିଁ ତୁମ ପାଖକୁ ଆସିବ। ସେଥିପାଇଁ ଭଲ ହବ ଟିକେ ଭଲ ପାଇବା ବାଣ୍ଟି ଦିଅ।
ପ୍ରତିଫଳନରେ ତୁମକୁ ଭଲ ପାଇବା ହିଁ ମିଳିଯିବ। ପ୍ରଶ୍ନ ପଚାରିବା ଲୋକ ତ ଏ ଦୁନିଆରେ ଆପଣଙ୍କୁ ବହୁତ ମିଳିଯିବେ ଆଜ୍ଞା, କିନ୍ତୁ ପ୍ରଶ୍ନ ନ ପଚାରି ଆମର ନିଜର ହୋଇଯାଉଥିବା ଲୋକେ ଏ ଦୁନିଆରେ କେହି ବି ମିଳିବେନି। ଯେତେବେଳେ ମଣିଷକୁ କହିବା ପାଇଁ ତ ବହୁତ କିଛି ଥିବ, କିନ୍ତୁ ସେ ମଣିଷ କିଛି ମଧ୍ୟ କାହାକୁ କହିପାରୁନଥିବ, ସେଇ ସୁନ୍ଦର ମୁହୂର୍ତ୍ତ ଠାରୁ ଆଉ ସୁନ୍ଦର ମୁହୂର୍ତ୍ତ ଅବା କ'ଣ ହେଇପାରେ? ମୋ ବିରୁଦ୍ଧରେ ଯେଉଁ ଲୋକମାନେ କଥା ହେଉଛନ୍ତି, ସେମାନଙ୍କ କଥାକୁ ମୁଁ ବହୁତ ଧୈର୍ଯ୍ୟର ସହ ଶୁଣୁଛି ଆଜ୍ଞା। ଉତ୍ତର ଦେବା ମୁଁ ସମୟ ଉପରେ ଛାଡ଼ି ଦେଇଛି। କେବେ ବି କୌଣସି ମଣିଷର ଗରିବ ପଣିଆକୁ ଦେଖି ମଜାକ ଉଡ଼େଇବେ ନାହିଁ, କାହିଁକି ନା ମଣିଷକୁ ଗରିବ ହେବା ପାଇଁ ସମୟ ଲାଗେ ନାହିଁ। ଆମେ ତ କେବଳ ଗୋଟିଏ ମଣିଷ ଉପରେ ନିଜର ସାରା ଜୀବନ ସମର୍ପି ଦେଲୁ, ବାକି ଭଲ ପାଇବା କାହାକୁ କୁହାଯାଏ ସେ କଥା ଆମେ ଜାଣିନୁ। ବନ୍ଧୁ, ଯଦି କେବେ କେଉଁଠି ଆପଣଙ୍କୁ ଏ ଜିନିଷ ଲାଗେ କି ଆପଣଙ୍କ ରହିବା ଦ୍ୱାରା କୌଣସି ଲୋକକୁ ଅସୁବିଧା ହେଉଛି, ତେବେ ଭଲ ହେବ ଆପଣ ସେ ଜାଗା ଛାଡ଼ି ଚାଲିଯାଆନ୍ତୁ। ଯଦି ମଣିଷମାନଙ୍କ ଜୀବନରେ କେବେ ବି ଖରାପ ସମୟ ଆସିନଥାନ୍ତା, ତେବେ ଭଲ ଆଉ ଖରାପ ଭିତରେ ଆପଣ ଫରକ କେମିତି ଜାଣିଥାନ୍ତେ? ଏତେ ସହଜ କଥା ନୁହଁ ଆଜ୍ଞା, ନିଜ ହିସାବରେ ଆମେ ଜୀବନକୁ ବଞ୍ଚିପାରିବା। ଯେତେବେଳେ ଆମେ ନିଜ ହିସାବରେ ବଞ୍ଚିବା ପାଇଁ ଚେଷ୍ଟା କରିବା, ସବୁଠୁ କଷ୍ଟ ତ ସର୍ବପ୍ରଥମେ ନିଜ ଲୋକମାନଙ୍କୁ ହିଁ ହେବ। ସେ ମଣିଷର ବୟସ କମ୍ ହେଇଥାଉ କିମ୍ବା ଅଧିକ ହେଇଥାଉ, ଜୀବନର ପରିସ୍ଥିତିରୁ ମଣିଷ ଯେଉଁ ଶିକ୍ଷା ପାଇଥାଏ, ସେ ଶିକ୍ଷାକୁ ତା ଜୀବନରେ କେବେ ଭୁଲିପାରେ ନାହିଁ। କେବେ ବି କୌଣସି ମଣିଷ ନିଜ ବୟସ ଦ୍ୱାରା ବଡ଼ ହୋଇନଥାଏ ଆଜ୍ଞା। ମଣିଷ ତ ବଡ଼ ହୋଇଥାଏ ନିଜର ଭଲ ବ୍ୟବହାର ଦ୍ୱାରା। କେବେ ବି ଆପଣ କୌଣସି ବି ମଣିଷକୁ କୌଣସି ମଣିଷ ସହ କେବେ ତୁଳନା କରନ୍ତୁ ନାହିଁ, କାହିଁକି ନା ଆଜ୍ଞା, ସମସ୍ତଙ୍କର ଜୀବନଶୈଳୀ ଅଲଗା ପ୍ରକାରର। ଏଠି ପ୍ରତିଟି ମଣିଷକୁ ତ କଥା କହିବା ପାଇଁ ଜିଭ ମିଳିଛି, ଆଉ ଯାହା ବି ମନକୁ ଆସେ ଲୋକେ ଏଠି କହିଯାଆନ୍ତି, କିନ୍ତୁ ଧୈର୍ଯ୍ୟର ସହ ଶୁଣିବା ଲୋକଙ୍କର ଅଭାବ ରହିଛି। ଯଦି କେତେବେଳେ ଆପଣଙ୍କ ଜୀବନରେ ଆପଣଙ୍କୁ ଟିକେ ସମୟ ମିଳେ, ତେବେ ନିଜ ଭିତରେ ଥିବା ଭୁଲକୁ ମଧ୍ୟ ଆପଣ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ସାମ୍ନା ଲୋକ କେବେ ଭୁଲ ହୋଇନଥାଏ ଆଜ୍ଞା। ବିଫଳତାର ଡରରେ କୌଣସି କାମକୁ ଆରମ୍ଭ କରୁନଥିବା ଲୋକେ ଜୀବନରେ ଆବଶ୍ୟକତା ଠାରୁ ଅଧିକ ଦୁଃଖ ପାଇଥାନ୍ତି। ସମ୍ପର୍କ ସିଏ ହୋଇନଥାଏ ଆଜ୍ଞା, ଯାହା ଆମକୁ ଏ ଦୁନିଆ ଲୋକଙ୍କୁ ଦେଖେଇବାକୁ ପଡ଼େ। ସମ୍ପର୍କ ତ ସିଏ ହୋଇଥାଏ ଯାହା ମଣିଷକୁ ନିଜ ହୃଦୟ ଭିତରେ ନିଭେଇବାକୁ ପଡ଼େ। କେବଳ ନିଜର ନିଜର ବୋଲି କହିଲେ କେହି ନିଜର ହୁଅନ୍ତିନି ଆଜ୍ଞା। ଏ ଦୁନିଆରେ ଆପଣଙ୍କର ପ୍ରକୃତ ନିଜର କିଏ, ତାହା ସମୟ ହିଁ କହିବ। ଆପଣ ଟିକେ ତଳେ ପଡ଼ିକି ତ ଦେଖନ୍ତୁ, ଆପଣଙ୍କୁ ଉଠେଇବା ପାଇଁ କେହି ବି ଲୋକେ ଆସିବେନି। ଆଉ ଆପଣ ଟିକେ ଉପରକୁ ଉଠି ତ ଦେଖନ୍ତୁ, ଆପଣଙ୍କୁ ତଳକୁ ଖସେଇବା ପାଇଁ ବହୁତ ଲୋକ ଆସିଯିବେ। ମନୁଷ୍ୟର ପିତାମାତା ହିଁ ମନୁଷ୍ୟର ଏମିତି ଶିକ୍ଷକ, ଯିଏ ଜ୍ଞାନ ତ ଦିଅନ୍ତି, ହେଲେ ଜ୍ଞାନ ବଦଳରେ କେବେ ଦକ୍ଷିଣା ନିଅନ୍ତି ନାହିଁ।
ମନୁଷ୍ୟକୁ ଯୋଉ ବୟସରୁ ଚିନ୍ତା ହେବା ଆରମ୍ଭ ହୋଇଯାଏ, ସେଇ ବୟସରୁ ମଣିଷ ନିଜେ ମଧ୍ୟ ଜାଣିପାରେ ନା କି ତା ବୟସ କେତେବେଳେ ବିତି ଯାଇଥାଏ। ସମସ୍ତ ମଣିଷକୁ ନିଜର ଦୁର୍ବଳତା କେବେ ବି କୁହନ୍ତୁ ନାହିଁ ଆପଣ। ଏକଥା ବି ହୋଇପାରେ ଆଜ୍ଞା, ଯାହାକୁ ଆପଣ ଆଜି ନିଜର ଭାବି ସବୁ ସତ କହିଦେବେ, କାଲି ସିଏ ଆପଣଙ୍କ ବିରୁଦ୍ଧରେ ବି ଯାଇପାରେ। ଯେତେବେଳେ ଆପଣଙ୍କର କଥା କହିବା କୌଣସି ମଣିଷକୁ କଷ୍ଟ ଦିଏ, ସେତେବେଳେ ଉପହାର ସଦୃଶ ଆପଣ ଚୁପ୍ ରହିଯାଆନ୍ତୁ। ଦେଖିବେ, ସେ ଭାବିବା ପାଇଁ ବାଧ୍ୟ ହୋଇଯିବ। ସେ ମଣିଷ କେତେ ସତ କହୁଛି, ଏକଥା ତ ଆମେ ବହୁତ ଆଗରୁ ମଧ୍ୟ ଜାଣିଥିଲୁ ଆଜ୍ଞା। ବାସ୍ କେବଳ ଟିକେ ଦେଖିବା ପାଇଁ ଚାହୁଁଥିଲୁ କି ମଣିଷ ମୋ ନଜରରେ କେତେ ତଳକୁ ଖସି ପାରୁଛି। ମୁଁ ମୋ ଜୀବନରେ ଏମିତି ବହୁତ ଗୁଡ଼ାଏ ସମ୍ପର୍କକୁ ନିଜର କରିବାକୁ ଚେଷ୍ଟା କଲି, କିନ୍ତୁ ପରିଶେଷରେ ନିଜକୁ ମୁଁ ଏକା ହିଁ ପାଇଲି। ଗୋଟିଏ କଥା ତ ପ୍ରମାଣିତ ଆଜ୍ଞା, ଏ ଦୁନିଆରେ କୌଣସି ସମ୍ପର୍କ ହଉ କିମ୍ବା କୌଣସି ମଣିଷ, ସେ ଚିରସ୍ଥାୟୀ ନୁହଁ।